ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଧର୍ମ ପରିବର୍ତ୍ତନ ଆଇନ ଉପରେ ସୁପ୍ରିମକୋର୍ଟଙ୍କର 8ଟି ରାଜ୍ୟକୁ ନୋଟିସ୍ ଜାରି କରାଯାଇଛି। 4 ସପ୍ତାହ ଭିତରେ ଜବାବ ଦେବା ପାଇଁ କୁହାଯାଇଛି। ସେଣ୍ଟ୍ରାଲରେ ଧର୍ମ ପରିବର୍ତ୍ତନ ସ୍ୱତନ୍ତ୍ର ଆଇନ ରହିଅଛି। ଧର୍ମକୁ ନେଇ କ'ଣ କ'ଣ କରାଯାଇପାରିବ, କିଏ କାହାକୁ କ'ଣ ଜବରଦସ୍ତି ଧର୍ମ ପରିବର୍ତ୍ତନ କରିବ, କାଳେ କାହାକୁ ଫୁସଲେଇକିରି ଧର୍ମ ପରିବର୍ତ୍ତନ କରିବ, ସେଥିପାଇଁ ଅଲରେଡ଼ି ସେଣ୍ଟ୍ରାଲରେ ସମ୍ବିଧାନରେ ଆଇନ ରହିଅଛି। ତଥାପି ଆମ ଦେଶରେ ରାଜ୍ୟଗୁଡ଼ିକରେ ପର୍ସନାଲ ଗୋଟିଏ ଗୋଟିଏ ଆଇନ ବନାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ସତେ ଯେପରି କମ୍ପିଟିସନ୍ ଚାଲିଛି ଯେ ତୁମ ରାଜ୍ୟରେ କେତେ ଲୋକଙ୍କୁ ତୁମେ ଆରେଷ୍ଟ କରିପାରିବ, ଆମ ରାଜ୍ୟରେ ଆମେ ଏତିକି ଲୋକକୁ ଆରେଷ୍ଟ କରିବୁ, ଏତିକି ଲୋକମାନଙ୍କୁ ଆମେ ଧର୍ମ ପରିବର୍ତ୍ତନ କରୁଥିବାର ଧରିବାକୁ ପାଇଲୁ। ସତେ ଯେମିତି ଭାରତରେ ସବୁଠୁ ବଡ଼ ମୁଦ୍ଦା ହେଲା ଧର୍ମ ପରିବର୍ତ୍ତନ। ସେଥିପାଇଁ ଧର୍ମ ପରିବର୍ତ୍ତନ ଆଇନ ଗୁଡ଼ିକ ରାଜ୍ୟଗୁଡ଼ିକରେ ବନେଇବାରେ ଖୁବ୍ ଚାଲିଅଛି, ବିଶେଷ କରି ତାହା ବିଜେପି ଶାସିତ ରାଜ୍ୟଗୁଡ଼ିକରେ। ଏମିତି 8ଟି ରାଜ୍ୟକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି ଯେ ତୁମେ ଜବାବ ଦେବାକୁ ପଡ଼ିବ। କାହିଁକି ନୋଟିସ୍ ଜାରି କରାଯାଇଛି? କାରଣ ଗୁଡ଼ିକ ବହୁତ ସ୍ପଷ୍ଟ ଅଟେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନଙ୍କୁ ଜାଣିବା ଦରକାର, ବିଶେଷ କରି ଖ୍ରୀଷ୍ଟିଆନ ଆଉ ମୁସଲିମ ଲୋକମାନଙ୍କୁ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଧର୍ମାନ୍ତରୀକରଣ ସମ୍ବନ୍ଧୀୟ ଆଇନ ଉପରେ 8ଟି ରାଜ୍ୟକୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ସେମାନଙ୍କର ଜବାବ ଦାଖଲ କରିବାକୁ କହିଛନ୍ତି। କୋର୍ଟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଛତିଶଗଡ଼, ଗୁଜରାଟ, ହରିୟାଣା, ଝାଡ଼ଖଣ୍ଡ ଏବଂ କର୍ଣ୍ଣାଟକର ଆଇନକୁ ଚ୍ୟାଲେଞ୍ଜ କରି ଆଗତ ଆବେଦନଗୁଡ଼ିକ ଶୁଣାଣି କରିଥିଲେ। ଏହି ରାଜ୍ୟଗୁଡ଼ିକରେ ବିଶେଷ କରି ଧର୍ମାନ୍ତରୀକରଣ ଆଇନକୁ ସେପାରେଟ୍ ତାଙ୍କ ତାଙ୍କ ରାଜ୍ୟରେ ସେମାନେ ବନେଇଛନ୍ତି ଆଉ ସେହି ଆଇନକୁ ନାଁ ଦେଇଛନ୍ତି ଧର୍ମ ପରିବର୍ତ୍ତନ ସ୍ୱତନ୍ତ୍ର ଆଇନ। ଧର୍ମ ପରିବର୍ତ୍ତନରେ ସ୍ୱାଧୀନ ଉପରେ ସେମାନେ ନାଁ ଦେଇଛନ୍ତି। ଯେମିତି ନାଁ ତ ଦେଇ ଦେଇଛନ୍ତି ସ୍ୱତନ୍ତ୍ର, କିନ୍ତୁ ସେଇଠି ବଳପୂର୍ବକ ସେହି ଆଇନକୁ ବ୍ୟବହାର କରି ଲୋକମାନଙ୍କୁ ହଇରାଣ କରାଯାଉଛି। ଆବେଦନକାରୀମାନେ ମୁଖ୍ୟ ବିଚାରପତି ବି.ଆର୍. ଗାଭାଇ ଏବଂ ବିଚାରପତି କେ ବିନୋଦ ଚନ୍ଦ୍ରଙ୍କ ଖଣ୍ଡପୀଠକୁ କହିଥିଲେ ଯେ ଯଦିଓ ଏହି ଆଇନ ଗୁଡ଼ିକ ଧର୍ମ ସ୍ୱାଧୀନତା ଆଇନ କୁହାଯାଏ, ଏହା ସଂଖ୍ୟାଲଘୁଙ୍କ ଧାର୍ମିକ ସ୍ୱାଧୀନତାକୁ ସୀମିତ କରେ ଏବଂ ଆନ୍ତଃଧାର୍ମିକ ବିବାହ ଏବଂ ଧାର୍ମିକ ପ୍ରଥାକୁ ଟାର୍ଗେଟ କରେ। ସୁପ୍ରିମକୋର୍ଟରେ ଯେଉଁ ଲୋକମାନେ ଏହି ଆଇନକୁ ବିରୋଧ କରିକିରି ଦାବି କରିଥିଲେ, ଆବେଦନ କରିଥିଲେ, ସେମାନେ କହିଥିଲେ ଯେ ଏହି ଆଇନ ଗୁଡ଼ିକ ଅନ୍ତର୍ଧର୍ମ ବିବାହ, ମାନେ ଧର୍ମ ଯେଉଁ ବିବାହ ରହିଅଛି, ଆନ୍ତଃଧର୍ମ ବିବାହ ମାନେ ଧର୍ମ ବାହାରେ ବିବାହ କରାହେଉଥିବ। ଜଣେ ଖ୍ରୀଷ୍ଟିଆନ ଯୁବକ ଗୋଟେ ହିନ୍ଦୁ ଝିଅକୁ ବିବାହ କରିବା ପାଇଁ ଉଭୟ ରାଜି ଥିବେ, କିନ୍ତୁ ସେହି ସମୟରେ ବାହାର ଲୋକମାନେ, ଯେଉଁ ଲୋକମାନେ କି ସେଇ ଧର୍ମକୁ ଧର୍ମାନ୍ତରୀକରଣ ହେଉଛି, ଧର୍ମ ପରିବର୍ତ୍ତନ ହେଉଛି ବୋଲି କେସ୍ କରି ଫସେଇ ଦେଉଛନ୍ତି। ଆଉ ସେହି ଆଇନ ଯେଉଁ ରାଜ୍ୟଗୁଡ଼ିକରେ ବନାଯାଇଛି, ସେଠି ଏମିତି ଅଧିକାର ଦିଆଯାଇଛି ଯେ ଯେକୌଣସି ମଣିଷ, ଯେକୌଣସି ବ୍ୟକ୍ତି, ସିଏ ଯେମିତି ଲୋକ ହେଇଥାଉ, ସିଏ କମ୍ପ୍ଲେନ୍ କରିପାରିବ। ଏବେ ଆପଣଙ୍କର ଘରର ଜଣେ ପୁଅ ଯଦି ଅନ୍ୟ ଗୋଟେ ଝିଅ ଯିଏକି ହିନ୍ଦୁ ହେଇଥିବ, ଆପଣଙ୍କର ପୁଅ ଖ୍ରୀଷ୍ଟିଆନ ହେଇଥିବ, ଏହି ଦୁଇ ଜଣଙ୍କର ଆପଣ ମ୍ୟାରେଜ୍ କରାଉଛନ୍ତି, ଧୁମଧାମ ଭୋଜି ଭାତର ସହିତ ବାଜା ବାଜଣିର ସହିତ ବିବାହ ଚାଲିଛି। ସେତେବେଳେ ଆପଣଙ୍କର ଗାଁ ପାଖର ଜଣେ ବାଳୁଙ୍ଗା ଟୋକା, ଯାହାର କିଛି ନାମ ଗ୍ରାମ ନାହିଁ, କିଛି ଜଣା ନାହିଁ, ସିଏ ଯଦି ଚାହିଁବ କମ୍ପ୍ଲେନ୍ କରିପାରିବ, ଏଇଠି ଧର୍ମାନ୍ତରୀକରଣ ହେଉଛି। ସେତେବେଳେ ସେହି ବାହାଘର ବନ୍ଦ ହେଇଯାଉଛି, ସେହି ବାହାଘରକୁ ବନ୍ଦ କରାଯାଉଛି। ତ ଏମିତି ଅନ୍ୟ ଧର୍ମର ବିବାହକୁ ମଧ୍ୟ ବାଧା ଦିଆଯାଉଛି, ଯାହାକି ଅନ୍ୟ ଧର୍ମରେ ବିବାହ କରିବା ଆମର ସମ୍ବିଧାନର ଅଧିକାର ରହିଅଛି। ତା ସହିତ ଯେଉଁ ଲୋକମାନେ ସଂଖ୍ୟାଲଘୁ ଧାର୍ମିକ ସମ୍ପ୍ରଦାୟ, ବିଶେଷ କରି ଖ୍ରୀଷ୍ଟିଆନ, ମୁସଲିମ, ଏମାନଙ୍କର ଧାର୍ମିକ କାର୍ଯ୍ୟକ୍ରମରେ ବାଧା ଦେଉଛି। କେମିତି? ଏବେ ଜଣେ ବ୍ୟକ୍ତି ନିଜ ଘରେ ଘର ପ୍ରତିଷ୍ଠା କରୁଅଛି, ଗୃହ ପ୍ରବେଶ ପ୍ରାର୍ଥନା ସଭା କରୁଅଛି।
ସେହି ସମୟରେ କେହି ମଧ୍ୟ ଏରେ ଗେରେସ୍ତରେ ଯେକୌଣସି ବାଳୁଙ୍ଗା ଦଳ ଆସିକରି କମ୍ପ୍ଲେନ୍ କରିଦେବେ, ଏଇଠି ଧର୍ମ ପରିବର୍ତ୍ତନ ଚାଲିଛି। ବାସ୍ତବରେ ସେହି ଘରରେ ସେମାନେ ଗୃହ ପ୍ରବେଶ ପ୍ରାର୍ଥନା କରୁଛନ୍ତି, ସେହି ପ୍ରୋଗ୍ରାମକୁ ବାଧା ଦେଉଛି। ତା ସହିତ କେହି ଯଦି ଘର ଭିତରେ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ସେହି ସମୟରେ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି ମାନେ ଅବଭିୟସଲି ସେମାନେ ଖ୍ରୀଷ୍ଟିଆନ, ତାହେଲେ ପ୍ରାର୍ଥନା କରୁଥିବେ, ବାଇବେଲ ପଢ଼ିବେ, ଗୀତ ଗାଇବେ, ଯୀଶୁଙ୍କର ଗୀତ ଗାଇବେ, ଯୀଶୁଙ୍କ ଆରାଧନା କରିବେ। ତ ସେହି ସମୟରେ ଏହି ବାଳୁଙ୍ଗା ଦଳ ଆସିବେ ଏବଂ କମ୍ପ୍ଲେନ୍ କରିଦେବେ ଯେ ଧର୍ମ ପରିବର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। କିମ୍ବା ମୁସଲିମ ସମ୍ପ୍ରଦାୟରେ ମଧ୍ୟ ଯଦି ସେମିତି କୌଣସି ଘରେ ମୁସଲିମ ଲୋକମାନଙ୍କର ପ୍ରୋଗ୍ରାମ ଚାଲିଥାଏ, ହଠାତ୍କୁ ଆସି କହିବେ ଏଇଠି ଧର୍ମ ପରିବର୍ତ୍ତନ ଚାଲିଛି। ତ ଏମିତି ପ୍ରକାର ଭାବରେ ବାଧା ଦେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଏବଂ ଆନ୍ତଃବିବାହକୁ, ଆନ୍ତଃଧାର୍ମିକ ବିବାହ ଉପରେ ବାଧା ଦେଉଥିବାକୁ ନେଇ, ଟାର୍ଗେଟ କରୁଥିବାକୁ ନେଇ ଏହି ଆଇନକୁ ଚ୍ୟାଲେଞ୍ଜ କରି ଦାବି କରାଯାଇଥିଲା, ଆବେଦନ କରାଯାଇଥିଲା। କୋର୍ଟ ବରିଷ୍ଠ ଓକିଲ ଇନ୍ଦିରା ଜୟ ସିଂ, ସଞ୍ଜୟ ହେଗଡ଼େ, ଏମ୍ ଆର୍ ଶମସାଦ, ସଞ୍ଜୟ ପାରିଖ ଏବଂ ଅନ୍ୟାନ୍ୟ ପକ୍ଷର ଯୁକ୍ତି ମଧ୍ୟ ଶୁଣିଥିଲେ ଏବଂ କହିଥିଲେ ଯେ ମାମଲା ପରବର୍ତ୍ତୀ ଶୁଣାଣି 6 ସପ୍ତାହ ପରେ ହେବ। ପରବର୍ତ୍ତୀ ଶୁଣାଣି 6 ସପ୍ତାହ ପରେ କରାଯିବ। ଆବେଦନକାରୀ କହିଛନ୍ତି ଯେ ୟୁପିରେ ଧର୍ମାନ୍ତରୀକରଣକୁ କଡ଼ାକଡ଼ି କରାଯାଇଛି। ବରିଷ୍ଠ ଓକିଲ ଚନ୍ଦର ଉଦୟ ସିଂହ ଯୁକ୍ତି ଦେଇଥିଲେ ଯେ ୟୁପିରେ ଧର୍ମାନ୍ତରୀକରଣ ସମ୍ପର୍କିତ ଆଇନକୁ 2024 ମସିହାରେ ସଂଶୋଧନ କରାଯାଇଥିଲା। ଦଣ୍ଡକୁ 20 ବର୍ଷରୁ ଆଜୀବନ କାରାଦଣ୍ଡ ବୃଦ୍ଧି କରାଯାଇଥିଲା। ପ୍ରିୟର ଭାଇ ଭଉଣୀମାନେ, ଆପଣଙ୍କ ଘରେ ଯଦି କୌଣସି କାର୍ଯ୍ୟକ୍ରମ ହେଉଛି, ବିବାହ କିମ୍ବା ବାର୍ଥଡେ କିମ୍ବା ଗୃହ ପ୍ରବେଶ, ଏକୋଇଶିଆ, ଯାହା ମଧ୍ୟ ହେଉ, ଯେମିତି ମୃତ୍ୟୁ ପରେ ଅନେକ ଲୋକମାନେ ଶୋକ ସଭା ଆୟୋଜନ କରନ୍ତି, ସେହି ସମୟରେ ଯେକୌଣସି ବ୍ୟକ୍ତି ଏରେ ଗେରେସ୍ତରେ ଯିଏ ମଧ୍ୟ କମ୍ପ୍ଲେନ୍ କରିଦେବ ଯେ ନାହିଁ, ଏଠି ଧର୍ମାନ୍ତରୀକରଣର ପ୍ରୋଗ୍ରାମ ଚାଲିଛି, ଧର୍ମାନ୍ତରୀକରଣର ଆୟୋଜନ କରାଯାଉଛି, ସେତେବେଳେ ଏହି କାନୁନ ଗୁଡ଼ିକ ବ୍ୟବହାର କରି ଆପଣଙ୍କୁ ଫସେଇ ଦିଆଯିବ। କମ୍ପ୍ଲେନ୍ ହେଲେ ହେଲା, ଆପଣଙ୍କୁ ନେଇକି ଆରେଷ୍ଟ କରିକି ରଖାଯିବ। ତାର ଦଣ୍ଡର ବୟସ ସୀମା କେତେ ଜାଣିଛନ୍ତି? ଆଜୀବନ କାରାଦଣ୍ଡ। ଆପଣ ହତ୍ୟାକାରୀ ଠାରୁ ବି, ବଳାତ୍କାରକାରୀ ଠାରୁ ବି ବଡ଼ ଅପରାଧୀ ଅଟନ୍ତି। ସେଥିପାଇଁ ଆପଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ। ତ ଏହି ଆଇନ କାନୁନ ଗୁଡ଼ିକର ମିସ୍ ୟୁଜ୍ ହେଉଅଛି, ସେଥିପାଇଁ ସୁପ୍ରିମକୋର୍ଟରେ ଏହି ଆଇନକୁ ଚ୍ୟାଲେଞ୍ଜ କରି ଆବେଦନ କରାଯାଇଥିଲା ଯେ ବାସ୍ତବରେ ଏହି ଆଇନ କାନୁନ ଗୁଡ଼ିକ ଅନେକ ସମ୍ପ୍ରଦାୟର ଲୋକମାନଙ୍କୁ, ଅନେକ କାର୍ଯ୍ୟକ୍ରମକୁ ବାଧା ଦେଉଅଛି। ତେବେ ଗୋଟେ ଖାସ୍ କଥା ଚିନ୍ତା କରନ୍ତୁ, ଏହି ପ୍ରକାର ଆଇନ ଗୁଡ଼ିକ କାହିଁକି ବନେଇ ଦିଆଯାଉଛି? କ'ଣ ସତରେ ଧର୍ମ ପରିବର୍ତ୍ତନ ଆମ ଦେଶର ସବୁଠାରୁ ବଡ଼ ମୁଦ୍ଦା କି, ସବୁଠାରୁ ବଡ଼ ବିପଦ କି? କ'ଣ ଜଣେ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିଗଲା ପରେ ସେ କ'ଣ ପାଗଳ ହେଇଯାଉଛି, ନା ମରିଯାଉଛି, ନା ହଜିଯାଉଛି, ନା ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କାଢ଼ିକି ବିକ୍ରି କରାଯାଉଛି, ବିଦେଶକୁ ଚାଲାଣ କରାଯାଉଛି, କ'ଣ କରାଯାଉଛି? ଜଣେ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିବା ପରେ ବି ମଣିଷ ହିଁ ରହୁଛି। ଆପଣ ଅଧିକରୁ ଅଧିକା ଯଦି ଆପଣ ଦେଖିବେ, ତାହେଲେ ଯେଉଁ ଲୋକମାନେ ଧର୍ମ ପରିବର୍ତ୍ତନ କରିଛନ୍ତି ସେମାନଙ୍କର ଜୀବନ ସୁଧୁରି ଯାଇଛି। ଆପଣ ନ୍ୟୁଜ୍ ଗୁଡ଼ିକରେ, ଅନେକ ପ୍ରାର୍ଥନା ସଭାରେ, ଅନେକ ୟୁଟ୍ୟୁବରେ, ଫେସବୁକ୍ରେ ଆପଣ ଟେଷ୍ଟମନି ଗୁଡ଼ିକ ଦେଖିବେ, ଲୋକମାନେ ପୂର୍ବ ଅବସ୍ଥାରୁ ଖ୍ରୀଷ୍ଟିଆନ ଧର୍ମକୁ ଆସିବା ସମୟରେ ସେମାନଙ୍କର ଜୀବନ ବହୁତ ଚେଞ୍ଜ ହେଇଥାଏ। କିନ୍ତୁ ସେମିତି କାମ କରୁଥିବା ଲୋକମାନଙ୍କୁ ସେମିତି ଚେଞ୍ଜ ହେଇଥିବା ପାଇଁ ବୋଲି ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ, ଆପଣଙ୍କୁ ଆଜୀବନ କାରାଦଣ୍ଡ ଭୋଗ କରିବାକୁ ପଡ଼ିବ। ଏହା ହେବାର ମୁଖ୍ୟ କାରଣ ହେଲା ଲୋକମାନଙ୍କୁ ଭଟକେଇ ଦିଆଯାଇଛି। ପ୍ରଥମ କଥା, ହିନ୍ଦୁ ଲୋକମାନଙ୍କୁ କୁହାଯାଇଛି ଯେ ତୁମର ଧର୍ମ ବହୁତ ବିପଦରେ ଅଛି, ତୁମର ପ୍ରୋବ୍ଲେମ୍ ଖାଇବା, ପିଇବା, ପିନ୍ଧିବା, ଉଡ଼ିବା, ଘର ଦ୍ୱାର, ଚାକିରି, ପିଲାମାନଙ୍କର ପାଠ ପଢ଼ିବା, ରାସ୍ତାଘାଟ, ଦରଦାମ, ଏସବୁ ତୁମର ପ୍ରୋବ୍ଲେମ୍ ନାହିଁ। ତୁମର ପ୍ରୋବ୍ଲେମ୍ ହେଲା ଧର୍ମ। ତୁମର ଧର୍ମ ବିପଦରେ ରହିଅଛି, ତୁମ ଧର୍ମ ବିପଦରେ ରହିଅଛି, ତୁମ ଧର୍ମକୁ ପ୍ରଥମେ ବଞ୍ଚାଅ। ତୁମେ ଖାଦ୍ୟ ସୁରକ୍ଷା ଆଇନ ତୁମକୁ ଦରକାର ନାହିଁ, ଏଜୁକେସନ୍ ଆଇନ ତୁମକୁ ଦରକାର ନାହିଁ, ସଡ଼କର ଆଇନ ଦରକାର ନାହିଁ, ତୁମର ସୁରକ୍ଷା ପାଇଁ ଆଇନ ଦରକାର ନାହିଁ।
ନେତାମାନେ ଯେତେ ଲୁଟୁଛନ୍ତି ଲୁଟନ୍ତୁ, ସେଥିପାଇଁ ଆଇନ ଦରକାର ନାହିଁ। ତୁମକୁ ଆଇନ ଦରକାର ଧର୍ମ ପରିବର୍ତ୍ତନ ରୋକିବା ପାଇଁ। ତୁମ ଧର୍ମ ବିପଦରେ ପଡ଼ିଅଛି। ଏଇଟା ହେଲା ବର୍ତ୍ତମାନ ସମୟରେ ଲୋକମାନଙ୍କର ମୁଦ୍ଦାକୁ ଭଟକେଇକିରି ଧର୍ମ ପରିବର୍ତ୍ତନ ଗୋଟିଏ ବଡ଼ ମୁଦ୍ଦା ବୋଲି ଦେଖାଇବା ଭାରତରେ ଚାଲିଅଛି। ଆଉ ସେଥିର ଶିକାର ହେଉଛନ୍ତି ନିରୀହ ଆଉ ଅଳ୍ପ ସଂଖ୍ୟକ ଧର୍ମର ଲୋକମାନେ, ଖ୍ରୀଷ୍ଟିଆନ, ମୁସଲିମ, ଏହି ପ୍ରକାର ଅନେକ ଧର୍ମର ଲୋକମାନେ। ତେବେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ଯେଉଁ ନୋଟିସ୍ ଦିଆହେଇଛି ସୁପ୍ରିମକୋର୍ଟ ତରଫରୁ, ଆଗକୁ ଦେଖାଯାଉ କ'ଣ ହେଉଛି। ବାସ୍ତବରେ ଏହି ଯେଉଁ ରାଜ୍ୟ ସରକାର ଗୁଡ଼ିକ ବନେଇଥିବା ଆଇନର ଯେଉଁ ବଳଟି, ଯେଉଁ ବାସ୍ତବରେ ବନାଯାଇଥିବାର ଉଦ୍ଦେଶ୍ୟଟି କ'ଣ ରହିଅଛି ଏବଂ ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି, ତାହା ଆଗକୁ ଜଣାପଡ଼ିବ। ବାକି ଆମ ଦେଶ ଯେଉଁ ଗରିବ ହେଉଛି, ଆମ ଦେଶ ଯେଉଁ ଏତେ ତଳକୁ ଖସି ଯାଉଛି, ତାର ମୁଖ୍ୟ କାରଣ ହେଲା ଲୋକମାନଙ୍କୁ ଅସଲି ମୁଦ୍ଦାରୁ ଭଟକାଇ ଦିଆଯାଇଛି। ଲୋକମାନଙ୍କୁ କେବଳ ଧର୍ମ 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 ବିପଦରେ ଅଛି, ଧର୍ମ ବିପଦରେ ଅଛି ବୋଲି କୁହାଯାଇଛି, ଯାହାରି ଫଳରେ ଆମମାନେ ଆମ ଦେଶର ଲୋକମାନେ କେବଳ ଧର୍ମ ପାଇଁ କୁକୁର ଯଦି କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେଲେ ମଧ୍ୟ ଆମେ ଭୋଟ ଦେବୁ ବୋଲିକିରି ଲୋକ କହୁଛନ୍ତି। ଧର୍ମ ପାଇଁ ଯିଏ ଧର୍ମ ନାଁରେ ଯିଏ ଆସିବ ତାକୁ ଆମେମାନେ ଯିଏ ବି ହଉ ତାକୁ ଭୋଟ ଦେବୁ। ତେବେ ଯାହା ବି ହଉ, ଆଗକୁ ଆମେ ଦେଖିବା ସୁପ୍ରିମକୋର୍ଟର ଯେଉଁ ନୋଟିସ୍ ଦିଆଯାଇଛି, ସେଇ ନୋଟିସ୍ର ଜବାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ିକ କ'ଣ କ'ଣ ନିଜର ମତ ରଖୁଛନ୍ତି।